ଏବେ ଏବେ ଆସିଲା ଖୁସି ଖବର, ପୁଣି ବଢ଼ିବ ଖରା ଛୁଟି। ତେବେ ରାଜ୍ୟରେ କରୋନା ଓ ହଇଜା ମାତିଥିବା ବେଳେ ସ୍କୁଲ କେବେ ଖୋଲିବ, ଏନେଇ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କ'ଣ କହିଛନ୍ତି, ଚାଲନ୍ତୁ ଦେଖିବା। ତ ଦେଖିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ।
କୋଭିଡ ସଂକ୍ରମଣକୁ ନେଇକି ବର୍ତ୍ତମାନ କୌଣସି ନିର୍ଦ୍ଦେଶନାମା ଜାରି ହେଇନାହିଁ, କିନ୍ତୁ ବର୍ତ୍ତମାନ ଆମେ ତା ପାଇଁ ସଚେତନ ରହିଛୁ। ଯଦି ସେ ପ୍ରକାର କୌଣସି ନିର୍ଦ୍ଦେଶନାମା ଆସିବ, ଆମେ ପ୍ରଥମେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଅଗ୍ରାଧିକାର ଦିଆଯିବ ଏବଂ ସେଥିପାଇଁ ପରବର୍ତ୍ତୀ ସମୟରେ ଯାହା ନିଷ୍ପତ୍ତି ଯଦି ନେବାକୁ ପଡ଼େ, ସ୍କୁଲ ବନ୍ଦ କରିବା କି ସ୍କୁଲ ଖୋଲିବା କି ତା ପାଇଁ ଆମେ କ'ଣ କ'ଣ ସତର୍କମୂଳକ ପଦକ୍ଷେପ ନେବା ଯେଉଁ ଆବଶ୍ୟକତା ରହିଛି, ଆମେ ତାକୁ ପରବର୍ତ୍ତୀ ସମୟରେ ତାକୁ ନେଇକିନା ଆମେ
ତେବେ ତୁମର ସ୍କୁଲ 20 ତାରିଖରେ ଖୋଲିବାକୁ ଯାଉଛି। ତ 20 ତାରିଖ ଖୋଲିଲା ପରେ 21 ତାରିଖ ଦିନ ଯୋଗ ଦିବସ ପାଳନ କରାଯିବ। ତ ଯେହେତୁ ତୁମର 20 ତାରିଖରେ ସ୍କୁଲ ଖୋଲିବ, ତ ସ୍କୁଲ ତୁମର ସଫେଇ ହେଉଛି। ତେବେ ଏଇଟା ଥିଲା ଆଜିର ଅପଡେଟ୍। ଯଦି ୟାକୁ ଏଭଳି ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ।